ବ୍ରହ୍ମପୁର ଗୁଳିକାଣ୍ଡର ସପ୍ତାହେ ନ ପୂରୁଣୁ ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ନୂଆପଡା ଫାଣ୍ଡି ଅନ୍ତର୍ଗତ ନୂଆପଡାର ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସକାଳୁ ସକାଳୁ ବାହୁଦା ନଦୀର ଅଳ୍ପ ପାଣିରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ମୃତଦେହଟି ନୂଆପଡ଼ାର ନାରାୟଣ ପ୍ରଧାନ ହୋଇଥିବା ଚିହ୍ନଟ ହୋଇଥିଲା। ମୃତ ନାରାୟଣଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ ହାତଟିକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଖବର ପ୍ରକାରେ ନାରାୟଣ ଆଜି ଭୋରରୁ ଭୋରରୁ ବାହୁଦା ନଦୀ ତଟରେ ଥିବା ପଦରକୁ ନିଜ ପନିପରିବା ଚାଷ ଦେଖିବାକୁ ଯାଇଥିଲେ। ପରେ ନାରାୟଣଙ୍କ ମୃତଦେହ ନିକଟସ୍ଥ ବାହୁଦା ନଦୀ ପଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ପ୍ରଚାର ଦେଖିବାକୁ ମିଳିଥିଲା। ଖବର ପାଇ କେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କିଏ ଓ କାହିଁକି ନାରାୟଣଙ୍କୁ ହତ୍ୟା କଲା ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବା ଏହି ଘଟଣା ଏବେ ଜଣାପଡୁଛି। ତେବେ କିଏ ଓ କାହିଁକି ନାରାୟଣଙ୍କୁ ହତ୍ୟା କରିଛି ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।